ମହାରାଷ୍ଟ୍ରରେ ଆଜି ସ୍ଥଳଭାଗ ଛୁଇଁବ ବାତ୍ୟା ନିସର୍ଗ। ମୁମ୍ବାଇର 96 କିଲୋମିଟର ଦକ୍ଷିଣକୁ ଆଲିବାଗ ନିକଟରେ ଆଜି ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଗତ ରାତିରୁ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବାତ୍ୟା ଯେଉଁ ସମୟରେ ସ୍ଥଳଭାଗ ଛୁଇଁବ, ସେତେବେଳେ ମୁମ୍ବାଇ ସହିତ ଥାନେ, ପାଲଘର ଏବଂ ରାୟଗଡ଼ ଜିଲ୍ଲାରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର, ଏପରିକି 120 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ ସମୁଦ୍ରରେ 2 ମିଟର ଉଚ୍ଚ ଜୁଆର ଉଠିବା ସହିତ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଉତ୍ତର ମହାରାଷ୍ଟ୍ର ଭଳି ଦକ୍ଷିଣ ଗୁଜରାଟ ଉପକୂଳରେ ବି ପ୍ରକୋପ ଦେଖାଇବ ବାତ୍ୟା ନିସର୍ଗ। ନବସାରୀ, ଡାଙ୍ଗ, ଡାମନ, ଦାଦ୍ରା ଏବଂ ନଗର ହାବେଲି ଏବଂ ସୁରତ ଆଦି ଜିଲ୍ଲାରେ 100ରୁ ଅଧିକ କିଲୋମିଟର ବେଗରେ ପବନ ସହିତ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ, ଅଗ୍ନିଶମ ବିଭାଗ ସଜାଗ ରହିଛି। ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ସୋମବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମୀକ୍ଷା କରିଥିବା ବେଳେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ଥିତିର ସମୀକ୍ଷା କରିଥିଲେ। ସେପରି ମହାରାଷ୍ଟ୍ର ଏବଂ ଗୁଜରାଟ ସମୁଦ୍ର କୂଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସାମୁଦ୍ରିକ ଝଡ଼ ନିସର୍ଗ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମୁଦ୍ରିକ ଝଡ଼ ନିସର୍ଗ ଦ୍ୱାରା ଭାରତର ପଶ୍ଚିମ ଉପକୂଳ ପ୍ରଭାବିତ ହେବ। ଏଥିଲାଗି ସମସ୍ତଙ୍କ ସୁରକ୍ଷା କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ସାମୁଦ୍ରିକ ଝଡ଼କୁ ନେଇ ସତର୍କତା ଅବଲମ୍ବନ କରିବାକୁ ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ରରେ ଆଜି ସ୍ଥଳଭାଗ ଛୁଇଁବ ବାତ୍ୟା ନିସର୍ଗ। ମୁମ୍ବାଇର 96 କିଲୋମିଟର ଦକ୍ଷିଣକୁ ଆଲିବାଗ ନିକଟରେ ଆଜି ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଗତ ରାତିରୁ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବାତ୍ୟା ଯେଉଁ ସମୟରେ ସ୍ଥଳଭାଗ ଛୁଇଁବ, ସେତେବେଳେ ମୁମ୍ବାଇ ସହିତ ଥାନେ, ପାଲଘର ଏବଂ ରାୟଗଡ଼ ଜିଲ୍ଲାରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର, ଏପରିକି ସ୍ଥଳ ବିଶେଷରେ 120 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ ଉଚ୍ଚ ଜୁଆର ଉଠିବା ସହିତ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଉତ୍ତର ମହାରାଷ୍ଟ୍ର ଭଳି ଦକ୍ଷିଣ ଗୁଜରାଟ ଉପକୂଳରେ ବି ପ୍ରକୋପ ଦେଖାଇବ ବାତ୍ୟା। ନବସାରୀ, ଡାଙ୍ଗ, ଡାମନ, ଦାଦରା ଏବଂ ନଗର ହାବେଳି, ସୁରତ ଆଦି ଜିଲ୍ଲାରେ 100ରୁ ଅଧିକ କିଲୋମିଟର ବେଗରେ ପବନ ସହିତ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ, ଅଗ୍ନିଶମ ବିଭାଗ ସଜାଗ ରହିଛି। ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ସୋମବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମୀକ୍ଷା କରିଥିବା ବେଳେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ଗୁଜରାଟରେ କିଭଳି ରହିଛି ପାଣିପାଗ, ସେ ନେଇ ଫୋନ୍ ଲାଇନ୍ ଅଛନ୍ତି ଆମର ସୁରତ ପ୍ରତିନିଧି ଶୈଲେଶ ଚମ୍ପାନେରିଆ। शैलेश, क्या कुछ जानकारी है अभी जो तूफान की स्थिति क्या है और कौन कौन इलाके में वो टकराव करने का सूचना मिल रहा है और खास करके वहां सूरत में कैसे मौसम है अभी?
देखिए, ये निसर्ग तूफान जो है ये ज्यादातर महाराष्ट्र के अलीबाग की ओर जाने की संभावना है। साउथ गुजरात की बात करें तो यहाँ अभी स्थिति एकदम सामान्य है। ज्यादातर यहाँ कोई उसकी असर अभी तक देखने को नहीं मिल रही है, पर करीब करीब 11 बजे के बाद यहाँ प्रशासन ने अलर्ट किया है कि यहाँ 11 के बजे काफी बारिश होने की संभावना है और लोगों को अलर्ट करते हुए सबको घर में रहने की हिदायत दी गई है।
शैलेश, अभी जो जानकारी मिल रहा है, आईएमडी के जो सुबह जो बुलेटिन आया है उसमें दिया गया है कि सूरत से साउथ साउथ वेस्ट के ओर से 460 किलोमीटर दूर दूर में अभी जो तूफान है, तो क्या अभी प्रशासन के ओर से और कुछ लोगों को स्थानांतर किया जा रहा है या सभी तटवर्ती इलाकों से सभी लोग को स्थानांतर की गई है अभी तक?
नहीं, देखिए, प्रशासन की ओर से सबको पहले कल अनाउंस किया गया था गांव-गांव जाके कि भाई आप ये भारी चक्रवात तूफान आने वाला है तो आप अपने घर पर रहिए। अगर आपको लगता है कि भाई हमें यहाँ सेफ नहीं है तो हर एक जगह पर वो शेल्टर होम बनाया गया है, स्कूलों में बनाया है, तो वहां पर लोगों को शिफ्ट किया है। करीब करीब कल सूरत साउथ गुजरात की बात करें तो करीब 2500 ऐसे लोग हैं जिसको शेल्टर होम में शिफ्ट किया गया था।
बहुत बहुत शुक्रिया शैलेश आपके सभी जानकारी के लिए। शैलेश चंपानेरिया हमारे प्रतिनिधि ଥିଲେ ସୁରତରୁ। ଗୁଜରାଟରେ କିଭଳି ପାଣିପାଗ ରହିଛି ଏବଂ ବାତ୍ୟାର ସ୍ଥିତି ନେଇକି ସେ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।